ଆଇଆରଏସ୍ ଅଫିସର ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଆଉ ସହିଦନଗର ଥାନାରେ ପହଁଚିଲେ ଆଇଆରଏସ୍ ଅଫିସରଙ୍କ ଭଉଣୀ। ପୀଡ଼ିତା ଜଣକ ମିଥ୍ୟା ଅଭିଯୋଗ ଆଣିଥିବା ଅଭିଯୋଗ କରିଛନ୍ତି ତାଙ୍କ ଭଉଣୀ। ଆଉ ପୀଡ଼ିତା ଦୁଷ୍କର୍ମର ଅଭିଯୋଗ ଆଣିବା ପୂର୍ବରୁ ତାଙ୍କ ନାଁରେ ମହିଳା ଥାନାରେ ଏତଲା ଦେଇଥିଲେ ଆଇଆରଏସ୍ ଅଫିସରଙ୍କର ଭଉଣୀ। ଏପରିକି ତାଙ୍କ ପରିବାରକୁ ବଦନାମ କରିବା ପାଇଁ ପୀଡ଼ିତା ଜଣକ କାଳେ ପ୍ଲାନ୍ କରିଥିଲେ। ଆଉ ସଙ୍ଗୀନ ସାଙ୍ଘାତିକ ଅଭିଯୋଗ ଆଣିଲେ ଆଇଆରଏସ୍ ଅଫିସରଙ୍କ ଭଉଣୀ। ପୋଲିସ ମଧ୍ୟ ତାଙ୍କ କେସ୍ ସମ୍ପର୍କରେ ପଚରାଉଚରା କରିଛି। ଅତିରିକ୍ତ ଡିସିପି ରାଙ୍କ ଅଫିସର ସମ୍ପୂର୍ଣ୍ଣ ଘଟଣାକୁ ନେଇ ଚଳାଇଛନ୍ତି ଛାନଭିନ। ସେପଟେ ଉଭୟ ପକ୍ଷରୁ ୪ଟି କେସ୍ ହୋଇଥିବା ଜଣାପଡ଼ିଛି। ନୂଆ ମୋଡ଼ ଆଇଆରଏସ୍ ଅଫିସର ଦୁଷ୍କର୍ମ ମାମଲାରେ, କାହିଁକିନା ସହିଦନଗର ଥାନାରେ ପହଞ୍ଚିଛନ୍ତି ଆଇଆରଏସ୍ ଅଫିସରଙ୍କର ଭଉଣୀ। ଆଉ କହିବା କଥା ଯେ ପୀଡ଼ିତା ଆଣିଛନ୍ତି ମିଥ୍ୟା ଅଭିଯୋଗ, କାହିଁକିନା ତାଙ୍କ ପୂର୍ବରୁ ଆମେ ଯାଇକି ଦେଇଥିଲୁ ମହିଳା ଥାନାରେ ଏତଲା। ଏପରିକି ତାଙ୍କ ପରିବାରକୁ ବଦନାମ କରିବା ପାଇଁ ପୀଡ଼ିତା ଜଣକ ପ୍ଲାନ୍ କରିଥିବା ଭଳି ସଙ୍ଗୀନ ଆଉ ସାଙ୍ଘାତିକ ଅଭିଯୋଗ ଆଣିଲେ ଆଇଆରଏସ୍ ଅଫିସରଙ୍କ ଭଉଣୀ। ଆଉ ପୋଲିସ ବି ତାଙ୍କ କେସ୍ ବିଷୟରେ ପଚରାଉଚରା କରୁଛି। ଅତିରିକ୍ତ ଡିସିପି ରାଙ୍କ ଅଫିସର ସମ୍ପୂର୍ଣ୍ଣ ଘଟଣାକୁ ନେଇ ଚଳାଇଛନ୍ତି ଛାନଭିନ। ସେପଟେ ଉଭୟ ପକ୍ଷ ପକ୍ଷରୁ ୪ଟି କେସ୍ ରୁଜୁ ହୋଇଥିବା ଜଣାପଡ଼ିଛି। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଆଇଆରଏସ୍ ଅଫିସର ଦୁଷ୍କର୍ମ ମାମଲାରେ ଏବେ କଣ ଜଣାପଡ଼ିଲାଣି ଯେ ଆଟାକିଂ ଉପରେ କାଳେ ଡିଫେନ୍ସ ଖେଳୁଥିଲେ ପୀଡ଼ିତା, ଇଏ ଅଭିଯୋଗ ଆଣୁଛନ୍ତି ତାଙ୍କ ଭଉଣୀ।
ସବୁ ତଥ୍ୟ ପ୍ରମାଣ ସହିତ ସେ ଯୋଉ ରହିଛି ଗଣମାଧ୍ୟମ ଆଗରେ ତଥ୍ୟ ଦେଖେଇଛନ୍ତି। ଯେତେବେଳେ କି ଯିଏ ରହିଛନ୍ତି ଆଇଆରଏସ୍ ଅଫିସରଙ୍କର ଯିଏ ସମ୍ପର୍କୀୟ ଭଉଣୀ ଅଛନ୍ତି, ତାଙ୍କ ଯୋଉ ରହିଛି ସ୍ୱାମୀଙ୍କ ସହିତ ଇଲିସିଟ ରିଲେସନସିପରେ, ଅର୍ଥାତ୍ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପରେ ପୀଡ଼ିତା ରହିଥିଲେ, ଯାହାର ତଥ୍ୟ ପ୍ରମାଣ ମଧ୍ୟ ଦାଖଲ କରିବା ସହିତ ଚନ୍ଦକା ଥାନାରେ ସେ ଏଫଆଇଆର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମହିଳା ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଆଉ ଏକ ଜମିବାଡି ବିବାଦକୁ ନେଇକି ଯେତେବେଳେ ମାମଲା ରୁଜୁ କରାଯାଇଛି, ଯେତେବେଳେ ଅଭିଯୋଗ କରାଯାଇଛି ପୀଡ଼ିତାଙ୍କ ବିରୁଦ୍ଧରେ, ତା ପରବର୍ତ୍ତୀ ସମୟରେ ନିଜକୁ ଡିଫେନ୍ସ କରିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ଆଇଆରଏସଙ୍କ ବିରୁଦ୍ଧରେ ଇଏ ଏଭଳି ଭାବେ ଅଭିଯୋଗ ଆଣିଛନ୍ତି। ଏବଂ ଇଏ ଯୋଉ ରହିଛି ଯୋଉଭଳି ଭାବେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି, ତାକୁ ନେଇକି ବର୍ତ୍ତମାନ ତ ପୋଲିସ ତଦନ୍ତ କରୁଛି। କାରଣ ଜଣେ ମହିଳା ଇଏ ଅଭିଯୋଗ ଆଣିଛି, ତାଙ୍କ ନାଁରେ ଯଦି ବା କେସ୍ ଅଛି, ଯଦି ବା ତାଙ୍କ ସମ୍ପର୍କୀୟ ଭଉଣୀ କେସ୍ ଦେଲେ, ତେବେ ସମ୍ପର୍କୀୟ ଭଉଣୀ କେସ୍ ଦେବା ବେଳେ ସେ ଆଇଆରଏସ୍ ନାଁରେ କାହିଁକି କେସ୍ ଦେଲେ, ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଘଟଣାର ସତ୍ୟାସତ୍ୟ କେତେ ଅଛି, ଯୋଉ ଘଟଣା ବ୍ୟାଖ୍ୟା କରିଛନ୍ତି ଯେ ଜାନୁଆରୀ 15 ତାରିଖରେ ତାଙ୍କ ସମ୍ପର୍କୀୟ ଭଉଣୀ ଆଣିକି ଆସିଲେ ଏବଂ 15 ତାରିଖରେ ଯୋଉ ରହିଛି ତାଙ୍କ ଘର ଲୋକ ସପିଂ କରିବା ପାଇଁ ବାହାରକୁ ଚାଲିଗଲେ ଏବଂ ଏକୁଟିଆ ପାଇକି ତାଙ୍କୁ ଦୁଷ୍କର୍ମ କଲେ, ତାର ସତ୍ୟାସତ୍ୟ କେତେ ରହିଛି। କାରଣ ଆମେ ଯଦି ଦେଖିବା ଯେ ଆଇଆରଏସଙ୍କର ଇଏ ଯୋଉ ସମ୍ପର୍କୀୟ ଭଉଣୀ 15 ତାରିଖ ପୂର୍ବରୁ ଏଫଆଇଆର ଦେଇଛନ୍ତି ନା ପରେ ଏଫଆଇଆର ଦେଇଛନ୍ତି। 15 ତାରିଖ ପୂର୍ବରୁ ଯଦି ଏଫଆଇଆର ଦେଇଛନ୍ତି, ତାକୁ କାଉଣ୍ଟର କରିବା ପାଇଁ, ତାକୁ ମାମଲା ରଫା ଦଫା କରିବା ପାଇଁ, ହୁଏତ ଚାପ ପକେଇବା ପାଇଁ ହୁଏତ ଏଇଭଳି ଭାବେ ଜାନୁଆରୀ 15 ତାରିଖରେ ଘଟଣା ଘଟିଥିବା ନେଇକି ସେ ପରବର୍ତ୍ତୀ ସମୟରେ ଏଫଆଇଆର ଦଉଛନ୍ତି ସହିଦନଗର ଥାନାରେ। ଅନ୍ୟ ଏକ ଘଟଣାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଯଦି ପୀଡ଼ିତାଙ୍କ ପକ୍ଷରୁ ଗୋଟିଏ ମାମଲା ରୁଜୁ କରିବା ପାଇଁ ଗୋଟିଏ ଏତଲା ଦିଆଗଲା ଇନଫୋସିଟି ଥାନାରେ, ସେଇ ସମୟରେ ଯେତେବେଳେ କି ତାଙ୍କ ଫଟୋ ଭାଇରାଲ ହବା କଥା ନେଇକି ସେ ଦେଇଛନ୍ତି ଇନଫୋସିଟି ଥାନାରେ, ସେଇ ସମୟରେ କାହିଁକି ସେ ଜଣେଇଲେ ନାହିଁ ଯେ ତାଙ୍କୁ ଦୁଷ୍କର୍ମ ହୋଇଛି ବୋଲି? ତେଣୁ ଇଏ ସବୁ ସନ୍ଦେହ ଏବଂ ସବୁ ଏଭିଡେନ୍ସ ଏବଂ ସବୁ ସାକ୍ଷ୍ୟ ପ୍ରମାଣ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ଏବଂ ଖାସ କରିକି ଚନ୍ଦନ, ପୂର୍ବରୁ ମହିଳା ଥାନାରେ ଦିଆଯାଇଥିବା ଏଫଆଇଆର ଯଦି ସତ ହୁଏ, ତାହେଲେ ଘଟଣାକୁ ଏକଦମ ନୂଆ ମୋଡ଼ ଦେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଆଇଆରଏସ୍ ଅଫିସର ଦୁଷ୍କର୍ମ ମାମଲାରେ ନୂଆ ମୋଡ଼କୁ ନେଇ ବା ଆଇଆରଏସ୍ ଅଫିସରଙ୍କ ଭଉଣୀ ଆଣିଥିବା ଅଭିଯୋଗ ଉପରେ ଯେ ପୂର୍ବରୁ ହିଁ ପୀଡ଼ିତାଙ୍କ ନାଁରେ ଆମେ ମହିଳା ଥାନାରେ ଏତଲା ଦେଇଥିଲୁ ଯେ ଆମ ପରିବାରକୁ ବଦନାମ କରିବା ପାଇଁ କି ଚେଷ୍ଟା କରାଯାଉଛି।